ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଦେଖ, ଆଜି ଆମେ ଦେଖିବା ଆମର ଯେଉଁ ପଞ୍ଚମ ଶ୍ରେଣୀର ଆମର ସମର ଭ୍ୟାକେସନ୍ ପାଇଁ ଯେଉଁ ଗୃହ କାର୍ଯ୍ୟ ଦିଆଯାଇଛି 2026 ପାଇଁ। ତ ତାର ଆମେ ଓଡ଼ିଆ ପାର୍ଟଟି ଆଗରୁ କରିଦେଇଛନ୍ତି ଆଉ 6, 7, 8ର ବି ମୁଁ କରିସାରିଛି। ଭିଡ଼ିଓ ଗୁଡ଼ିକ ଯଦି ଦେଖିନାହାନ୍ତି, ପ୍ଲେ ଲିଷ୍ଟକୁ ଯାଇକି ଦେଖିନେବେ। ଆଉ ବର୍ତ୍ତମାନ ଆମେ ଦେଖିବା ଇଂଲିଶର, ହେଲା, ପଞ୍ଚମ ଶ୍ରେଣୀ ଫିଫ୍ଥର ଇଂଲିଶର, ହେଲା। ଚାଲ, ବର୍ତ୍ତମାନ ଆମେ ପଞ୍ଚମ ଶ୍ରେଣୀର ଇଂଲିଶଟାକୁ ଦେଖିବା, ହେଲା, ଇଂଲିଶର ଗୃହ କାର୍ଯ୍ୟ ଦେଖିବା। ତ ପ୍ରଥମ କ୍ୱେଶ୍ଚିନ୍ ତୁମମାନଙ୍କ ପାଇଁ ଅଛି ଯେ write three words from each letters from A to Z and write their meanings, ହେଲା। ତାର ଅର୍ଥ ଲେଖିବେ ଆଉ ୱାର୍ଡ଼ ମଧ୍ୟ ଲେଖିବା ବୋଲି ସେ କହିଛି। ତ ଏ ରୁ ଜେଡ୍ ପର୍ଯ୍ୟନ୍ତ କେତେଟା ଲେଖା ଲେଖିବାକୁ କହିଛି? Each letter from A to Z, three three word ଲେଖି ଲେଖିବା। ଏରେ ଥ୍ରୀଟା, ବିରେ ଥ୍ରୀଟା, ଏମିତି ଜେଡ୍ ପର୍ଯ୍ୟନ୍ତ ଲେଖିବା। ତ ଏଇଭଳିଆ ତୁମେ ଲେଖିଦେବ। ଏଇଟା ହେଉଛି ପ୍ରଥମ କ୍ୱେଶ୍ଚିନ୍, ହେଲା। ଏରେ ଏ ଫର୍ ଆପଲ୍, ଆପଲ୍ ମାନେ ଗୋଟେ ଫ୍ରୁଟ୍। ଆଣ୍ଟ ମାନେ ସ୍ମଲ୍ ଇନସେକ୍ଟ। ତାପରେ ଆନିମଲ୍, ଆନିମଲ୍ ମାନେ ଲିଭିଂ କ୍ରିଏଚର୍, ଏମିତି ଲେଖିଦେବ, ହେଲା। ନେକ୍ସଟ ଲେଖିବ ବିରେ, ବି ଫର୍ ବଲ୍, ହେଲା, ରାଉଣ୍ଡ ଟୟ ଗୋଟେ। ତାପରେ ବାର୍ଡ଼, ଆନିମଲ୍ that's flies, ହେଲା। ତାପରେ book, written pages from reading, ପଢ଼ିବା ପାଇଁ ଯେଉଁଟା ବ୍ୟବହାର କରାହେଉଛି। ସେମିତି ସିରେ ଦେଖ, C for cat, small pet animal ଗୋଟେ। କାର୍ ମାନେ ଭେହିକଲ୍ ଫ୍ରମ୍ ଟ୍ରାଭେଲ୍ ପାଇଁ ଯେଉଁଟା। ଗାଈ ମାନେ farm animals that's gives milk, ଯେଉଁଟା ଆମକୁ କ୍ଷୀର ଦେଉଛି, ହେଲା, ଗାଈ। ତାପରେ ଲେଖିବ, ତାପରେ ସେମିତି ଡିରେ ଲେଖିବ। ଡିରେ ଡଗ୍, ହେଲା, ଲୋୟାଲ ପେଟ୍ ଆନିମଲ୍ ଯେଉଁଟା। Door, D for door, entry exit of a ରୁମ୍ର ଗୋଟେ ଏଣ୍ଟ୍ରି ଏକ୍ଜିଟ୍କୁ ଡୋର୍ କୁହାଯାଉଛି। ତାପରେ ଡଗ୍, ୱାଟର ବାର୍ଡ଼ ଗୋଟେ, ହେଲା। ତାପରେ ଲେଖିବା ଇର। ସେମିତି ଏଲିଫେଣ୍ଟ ଲେଖିବ, ଭେରି ଲାର୍ଜ ଆନିମଲ୍। ଏଗ୍ ଲେଖିବ, ଫୁଡ୍ ଫ୍ରମ୍ ବାର୍ଡ଼ସ୍, ହେଲା। ତାପରେ ଗୋଟେ ଖାଦ୍ୟ ଯେଉଁଟାକି ବାର୍ଡ଼ସରୁ ପାଉଛନ୍ତି, କୁକୁଡ଼ାରୁ, ହେଲା। ଇୟର୍, ତାପରେ ଅର୍ଗାନ୍ ଅଫ୍ ହିୟରିଂ, ଶୁଣିବା ପାଇଁ ଯେଉଁଟା ଆମର ଶରୀରର ଗୋଟେ ଅଙ୍ଗ, ହେଲା। ତାପରେ ଏଫ୍ରେ ସେମିତି ଲେଖିବେ। ଏଫ୍ରେ ଫିସ୍, ୱାଟର ଆନିମଲ୍ ଗୋଟେ। ଫ୍ଲାୱାର, ତାପରେ ପାର୍ଟସ୍ ଅଫ୍ ପ୍ଲାଣ୍ଟ। ତାପରେ ଫେନ୍, ଫେନ୍ ମାନେ ଗୋଟେ ଏୟାରର ଡିଭାଇସ୍, ହେଲା, ଡିଭାଇସ୍ ଫର୍ ଏୟାର, ଏମିତି ଲେଖିବ। ନେକ୍ସଟ ଯିବା। ଦେନ୍ ଆସିବ ଜିରେ। ଜିରେ ଆସିବ ଗୋଟ୍, ଯେଉଁଟାକି ଫାର୍ମ ଆନିମଲ୍ ରହିବ। ତାପରେ ଗର୍ଲ, ଗର୍ଲରେ ରହିବ ଫିମେଲ୍ ଚାଇଲ୍ଡକୁ କୁହାହେଉଛି ଗର୍ଲ। ତାପରେ ଗିଫ୍ଟ, ଗିଫ୍ଟ ମାନେ ସମଥିଙ୍ଗ ଗିଭେନ୍, ଯେଉଁଟାକି ଦିଆହେଉଛି ଜଣକୁ, ହେଲା, ଏଭଳିଆ ଲେଖିବ। ତାପରେ ଏଚ୍ର ସେମିତି ଘର, ହାଉସ୍, ହେଲା, ପ୍ଲେସ୍ ଟୁ ଲିଭ୍, ଯେଉଁଟା ଆମେ ରହୁଛନ୍ତି। ତାପରେ ହେନ୍, ହେନ୍ ମାନେ କୁକୁଡ଼ା, ଫିମେଲ୍ ଚିକେନ୍କୁ କୁହାହେଉଛି ହେନ୍। ତାପରେ ହ୍ୟାଣ୍ଡ, ହ୍ୟାଣ୍ଡ ମାନେ ପାର୍ଟସ୍ ଅଫ୍ ବଡ଼ିକୁ କୁହାହେଉଛି ହ୍ୟାଣ୍ଡ, ହେଲା। ଦେନ୍ ରହିବ ତୁମର ଆଇରେ। ଆଇରେ ଇଙ୍କ ମାନେ ଲିକ୍ୱିଡ଼ ଫର୍ ରାଇଟିଂ ଯେଉଁଟା ବ୍ୟବହାର କରାହେଉଛି। ଆଇସ୍ ମାନେ ଫ୍ରୋଜେନ୍ ୱାଟର ଯେଉଁଟା ଆଇସ୍ କୁହାହେଉଛି ତାକୁ। Then island, land surrounded by water, ଯେଉଁଟା ଗୋଟେ ଲ୍ୟାଣ୍ଡ ଯେଉଁଟାକି ସରାଉଣ୍ଡେଡ଼ ବାଇ ୱାଟର, ପାଣି ବେଶୀ ହେଇଥିବ, ସେଟାକୁ କୁହାହେଉଛି। ଗୋଟେ ଜାଗା ତାର ଚାରିପାର୍ଶ୍ୱରେ ପାଣି ଥିବ, ସେଟାକୁ କୁହାହେଉଛି ଆଇଲ୍ୟାଣ୍ଡ। ଦେନ୍ ଯିବା ନେକ୍ସଟ। ଦେନ୍ ଆସିବ ତୁମର ଜେରେ। ଜେ ଫର୍ ଜଗ୍ରେ, ଜଗ୍ର ହେଲା ଗୋଟେ କଣ୍ଟେନର ଫର୍ ୱାଟର ପାଇଁ ଯେଉଁଟା ବ୍ୟବହାର କରାହେଉଛି। ସେମିତି jump, to spring into air, ହେଲା, ଡେଇଁବାଟା ଯେଉଁଟା। ଦେନ୍ ରହିବ ଜାମ୍ ମାନେ ଫ୍ରୁଟ୍ ସ୍ପ୍ରେଡ଼, ହେଲା, ଜାମ୍ ଯେଉଁ ଖାଉଛୁ ଆମେ, ଜାମ୍ ରୁଟିରେ ଲଗେଇକି, ହେଲା। ଦେନ୍ ରହିବ କେରେ କାଇଟ୍, ଯେଉଁଟାକି ଗୋଟେ ଫ୍ଲାଇଂ ଅବଜେକ୍ଟ ହେବ। କିଙ୍ଗ, କିଙ୍ଗ ମାନେ ମେଲ୍ ରୁଲରକୁ କୁହାହେଉଛି କିଙ୍ଗ, ନହେଲେ ଆଉ ଫିମେଲ୍ ରୁଲରକୁ କୁହାହେଉଛି କୁଇନ୍। କି ମାନେ ଓପେନ୍ସ ଏ ଲକ୍, ଯେଉଁଟାକି ଲକ୍ ଓପେନ୍ କରିବା ପାଇଁ ଆମେ ବ୍ୟବହାର କରୁଛେ, ସେଇଟା କି, ହେଲା। ଦେନ୍ ରହିବ ଏଲ୍ରେ ଲାୟନ୍। ଲାୟନ୍ ହେଉଛି ଗୋଟେ ଜଙ୍ଗଲର ଆନିମଲ୍। ତାପରେ ଲିଫ୍, ଲିଫ୍ ମାନେ ପାର୍ଟ ଅଫ୍ ପ୍ଲାଣ୍ଟର ଗୋଟେ ପାର୍ଟକୁ କୁହାହେଉଛି ଲିଫ୍। ତାପରେ ଲ୍ୟାମ୍ପ, ସୋର୍ସ ଅଫ୍ ଲାଇଟ୍କୁ କୁହାହେଉଛି ଲ୍ୟାମ୍ପ, ହେଲା। ଏଭଳିଆ ଲେଖିଦେବ। ନେକ୍ସଟ ଯିବା। ତାପରେ ରହିବ ତୁମର ଏମ୍। ଏମ୍ରେ ରହିବ ତୁମର ମ୍ୟାଙ୍ଗୋ। ମ୍ୟାଙ୍ଗୋ ହେଉଛି ଗୋଟେ ଫ୍ରୁଟ୍, ହେଲା। ତାପରେ ମୁନ୍, ମୁନ୍ ହେବ ଏର୍ଥସ୍ ନ୍ୟାଚୁରାଲ ସାଟେଲାଇଟ୍ ଯେଉଁଟାକି। ମିଲ୍କ, ମିଲ୍କ ମାନେ ହ୍ୱାଇଟ୍ ଡ୍ରିଙ୍କ ଫ୍ରମ୍ ଆନିମଲ୍, ଯେଉଁଟାକି ଆମେ ପାଇବା ଆନିମଲ୍ରୁ, ହେଲା। ଦେନ୍ ଏନ୍ରେ ରହିବ ନେଷ୍ଟ, ଯେଉଁଟାକି ବାର୍ଡ଼ସର ହୋମ୍କୁ କୁହାହେଉଛି nest. Nose, organ for smell, ଯେଉଁଟା ପାଇଁ ବ୍ୟବହାର କରୁଛନ୍ତି ନାକ ପାଇଁ। ନେଟ୍ ମାନେ ଫିସିଂ ଟୁଲ୍, ହେଲା। ନେଟ୍ଟା ହେଉଛି ଗୋଟେ ଫିସିଂ ଟୁଲ୍, ହେଲା। ଦେନ୍ ଯିବା ଓର, ହେଲା। ଓର ସେମିତି ଆସିବ ଓଲ୍ ମାନେ ଯେଉଁଟାକି ନାଇଟ୍ ବାର୍ଡ଼, ହେଲା। ତାପରେ ଅରେଞ୍ଜ, ଅରେଞ୍ଜ ହେଲା ସାଇଟ୍ରସ୍ ଫ୍ରୁଟ୍, ଅରେଞ୍ଜ ହେଲା, ଅରେଞ୍ଜ ଯେଉଁଟାକି ସାଇଟ୍ରସ୍ ଫ୍ରୁଟ୍। ତାପରେ ଅଏଲ୍, ଅଏଲ୍ ମାନେ ଲିକ୍ୱିଡ଼ ୟୁଜ୍ ଫର୍ କୁକିଂ, ଯେଉଁଟାକି କୁକିଂ ପାଇଁ ଆମେ ବ୍ୟବହାର କରୁଛେ, ସେଟାକୁ କୁହାହେଉଛି ଅଏଲ୍, ହେଲା। ନେକ୍ସଟ ଯିବା। ଦେନ୍ ଆସିବ ପିରେ। ପିରେ ଆସିବ ପେନ୍, ଯେଉଁଟାକି ରାଇଟିଂ ଟୁଲ୍ଟା। ତାପରେ ପିଗ୍, ପିଗ୍ ହେଲା ଗୋଟେ ଘୁଷୁରୀ, ଯେଉଁଟାକି ଫାର୍ମ ଆନିମଲ୍ଟା। ପ୍ଲାଣ୍ଟ, ଯେଉଁଟାକି ଲିଭିଂ ଗ୍ରୀନ୍ ଥିଙ୍ଗସଟା, ପ୍ଲାଣ୍ଟ ତାକୁ କହିବା। ତାପରେ ନେକ୍ସଟ ଯିବା କ୍ୟୁରେ।
କ୍ୟୁରେ ଆସିବ କୁଇନ୍, ଯେଉଁଟାକି ଫିମେଲ୍ ରୁଲର, ତାକୁ କୁହାହେବ କୁଇନ୍, ମୁଁ ଆଗରୁ କହିଛି। କ୍ୱିଲ୍ଟ ମାନେ ୱାର୍ମ ବ୍ଲାଙ୍କେଟ୍ ଗୋଟେ କ୍ୱିଲ୍ଟ କୁହାହେଉଛି, ସେଜ ଯେଉଁଟା କୁହାହେଉଛି। ଦେନ୍ ରହିବ ଯେଉଁଟାକି ଗରମ ଲାଗିବ। କୁଇଜ୍ ମାନେ ସର୍ଟ ଟେଷ୍ଟ ଗୋଟେ କୁଇଜ୍ କୁହାହେଉଛି। ଛୋଟ ଛୋଟ କୋଶ୍ଚିନ୍ ଚାରିଟା ଦିଆହେଇଥିବ, ଗୋଟେ କୋଶ୍ଚିନ୍ ଦିଆହେଇଥିବ, ଚାରିଟା ଇଏ ଦିଆହେଇଥିବ, ହେଲା, ମଲ୍ଟିପୁଲ୍ ଚଏସ୍। ତାପରେ ଆର୍, ରେବିଟ୍, ଗୋଟେ ସ୍ମଲ୍ ଆନିମଲ୍, ହେଲା, ରେବିଟ୍ କୁହାହେଉଛି। ରେଇନ୍ ମାନେ ୱାଟର ଫ୍ରମ୍ କ୍ଲାଉଡ୍ସ, ହେଲା, ରେଇନ୍। ତାପରେ ଦେନ୍ ଆସିବ ରିଙ୍ଗ। ରିଙ୍ଗ ମାନେ ସାର୍କୁଲାର ଅର୍ଣ୍ଣାମେଣ୍ଟକୁ କୁହାହେଉଛି ରିଙ୍ଗ, ହେଲା, ଏମିତି ଲେଖିଦେବ। ନେକ୍ସଟ ଲେଖିବ, ନେକ୍ସଟ କ'ଣ ଲେଖିବ ଦେଖ। ଦେନ୍ ଆମର ଆସିବ ଏସ୍ରେ। ଏସ୍ରେ ଆସିବ ସନ୍, ଯେଉଁଟାକି ଷ୍ଟାର that gives light, ଯେଉଁଟା ଆମକୁ ଲାଇଟ୍ ଦେବ। ଦେନ୍ ଷ୍ଟାର, ଆଉ ଗୋଟେ ଆସିବ ଷ୍ଟାର, ଯେଉଁଟାକି brightest object in the sky, ହେଲା, ଯେଉଁଟା ଉଜ୍ଜଳ ଆଲୋକ ଦେଉଛି ଆକାଶରେ। ତାପରେ ଆସିବ ସ୍ନେକ୍, ଯେଉଁଟାକି ଲଙ୍ଗ ଲେଗଲେସ୍ ରେପ୍ଟାଇଲ୍, ଯାହାର ଗୋଡ଼ ନଥିବ, ହେଲା, ରେପ୍ଟାଇଲ୍। ତାପରେ ଟି, ଟିରେ ଆସିବ ଟାଇଗର। ଟାଇଗରରେ ୱାଇଲ୍ଡ ଆନିମଲ୍ ଗୋଟେ। ଟ୍ରି, ଟ୍ରି ମାନେ ଆମର ଆସିବ ଟଲ୍ ପ୍ଲାଣ୍ଟସ୍, ହେଲା। ତାପରେ ଟ୍ରେନ୍, ଟ୍ରେନ୍ରେ ଆସିବ ଟ୍ରାନ୍ସପୋର୍ଟ ଭେହିକାଲ୍, ଯେଉଁଟାକି ଟ୍ରେନ୍ କୁହାହେଉଛି, ହେଲା। ନେକ୍ସଟ ଯିବା ୟୁକୁ। ୟୁରେ ଆସିବ ଅମ୍ବ୍ରେଲା। ଅମ୍ବ୍ରେଲା କ'ଣ ପାଇଁ ବ୍ୟବହାର କରୁଛୁ ନା ପ୍ରୋଟେକ୍ଟସ୍ ଫ୍ରମ୍ ରେନ୍ରୁ ଆମେ ଅମ୍ବ୍ରେଲା ବ୍ୟବହାର କରୁଛୁ। ଅଙ୍କଲ, ଫାଦର, ବ୍ରଦର, ରିଲେଟିଭକୁ କୁହାହେଉଛି ଅଙ୍କଲ। ଦେନ୍ ଆମର ଆସିବ ୟୁନିଫର୍ମ। ୟୁନିଫର୍ମ ହେଲା ଗୋଟେ ସ୍ପେଶିଆଲ ଡ୍ରେସ୍, ଯେଉଁଟାକି ଆମେ ପିନ୍ଧୁଛନ୍ତି, ହେଲା, ୟୁନିଟି ପାଇଁ ବୋଲିକି, ହେଲା। ନେକ୍ସଟ ତୁମର ଆସିବ ଭି। ଭିରେ ଭ୍ୟାନ୍, ଯେଉଁଟାକି ଗୋଟେ ସ୍ମଲ୍ ଭେହିକଲ୍। ତାପରେ ଭାୟୋଲିନ୍ ମାନେ ଗୋଟେ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ, ଯେଉଁଟାକି ଭାୟୋଲିନ୍ କୁହାହେଉଛି। ଦେନ୍ ଆସିବ ତୁମର ଭିଲେଜ୍, ଯେଉଁଟାକି ସ୍ମଲ୍ ସେଟଲମେଣ୍ଟ ଯେଉଁଟା, ତାକୁ କୁହାହେଉଛି ଭିଲେଜ୍, ହେଲା, ମାନେ ଗୋଟେ ଗାଁ, ହେଲା। ତାପରେ ରହିବ ଡବ୍ଲୁରେ ୱାଟର। ୱାଟର ଯେଉଁଟାକି ଏସେନ୍ସିଆଲ ଲିକ୍ୱିଡ଼ ଗୋଟେ, ୱାଟର ତାକୁ କହିବା। ୱାଚ୍ ମାନେ ଟାଇମ୍ ଡିଭାଇସ୍, ହେଲା, ଯେଉଁଟା ଆମେ ଦେଖିବା ସମୟ। ତାପରେ ଉଲ୍ଫ। ଉଲ୍ଫ ମାନେ ୱାଇଲ୍ଡ ଆନିମଲ୍ ଗୋଟେ, ଗଧିଆଟା, ହେଲା। ତାପରେ ଏକ୍ସରେ ଦେଖିବା। ଏକ୍ସରେ ଯେଉଁଟାକି ମେଡ଼ିକାଲ ସ୍କାନ୍ ପାଇଁ ବ୍ୟବହାର ହେଉଛି। ଜାଇଲୋଫୋନ୍ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଗୋଟେ, ଯେଉଁଟା ବ୍ୟବହାର ହେଉଛି। ତାପରେ ଆସିବ ଜେରେକ୍ସ। ଜେରେକ୍ସ ଯେଉଁଟାକି ଫଟୋ କପି ଆମେ କାଟୁଛନ୍ତି, ସେଟା କୁହାହେଉଛି ଜେରେକ୍ସ, ବୁଝିପାରୁଥିବ। ନେକ୍ସଟ ଯିବା। ଆସିବ ତୁମର ୱାଇରେ। ୱାଇରେ ଆସିବ ୟକ୍। ୟକ୍ଟା ହେଲା ଗୋଟେ ମାଉଣ୍ଟେନ୍ ଆନିମଲ୍, ହେଲା। ଦେନ୍ ଆସିବ ୟାମ୍। ୟାମ୍ଟା ହେଉଛି ଗୋଟେ ରୁଟ୍ ଭେଜିଟେବୁଲ୍ ଯେଉଁଟା, ହେଲା। ୟାଚ୍, ୟାଚ୍ ହେଲା ଲକ୍ଜରୀ ବୋଟ୍ ଗୋଟେ, ହେଲା, ପାଲଟଣା ଜାହାଜ ଯେଉଁଟା କୁହାହବ। ଦେନ୍ ଆସିବ ଜେଡ୍ରେ ଲାଷ୍ଟ, ହେଲା, ଜେବ୍ରା, ଯେଉଁଟାକି ଷ୍ଟ୍ରିପ୍ଡ ଆନିମଲ୍ ଯେଉଁଟା। ଜୁ, ଜୁ ମାନେ ପ୍ଲେସ୍ ୱିଥ୍ ଆନିମଲ୍, ଯେଉଁଟାକି ଆନିମଲ୍ ମାନେ ରହିବେ। ଜିରୋ ମାନେ ଗୋଟେ ନମ୍ବର, ହେଲା, ବୁଝିପାରିଲ? ଏକ ନମ୍ବର ସରିଲା, ବର୍ତ୍ତମାନ ଦୁଇ ନମ୍ବରକୁ ଯିବା। ଦୁଇ ନମ୍ବର ପ୍ରଶ୍ନ ତମମାନଙ୍କ ପାଇଁ ରହିବ ଯେ କ'ଣ ଦେଇଛି ନା create a word chain starting with school, ହେଲା। The next words should be begins with the last letters of school, ହେଲା। ସ୍କୁଲରେ ସରିବ, ଲାଷ୍ଟ ଲେଟର ମାନେ ବିଗିନ୍ ହେବ, ଏଲ୍ରେ ଷ୍ଟାର୍ଟ ହେବ, ହେଲା। ଆଣ୍ଡ ଫଲୋ this pattern, ହେଲା। ଏଲ୍ରେ LION lion, ସେମିତି ଲେଖିବ। ଏନ୍ରେ ଆଇଲା NOSE nose, ପୁଣି ଇଏରେ ଆଇଲା EAR year, ଏମିତି ଲେଖିବ, ହେଲା। ତମର ଦେଖ ଅଲଗା ବି ଦେଇଥାଇପାରେ ଆମର, ଦେଖ ଏଇଭଳିଆ ଦେଇଥିବ ତମର, ହେଲା। ସ୍କୁଲ, ହେଲା, ସ୍କୁଲରୁ ଏଲ୍ରେ ଲାଇବ୍ରେରୀ, ୱାଇ ଆଇଲା, ପୁଣି ୱାଇରେ ୟାର୍ଡ଼, ସେମିତି। ତାପରେ ଡି ଆଇଲା, ଡିରେ ଡୋର୍, ତାପରେ ଆର୍ ଆଇଲା, ଆର୍ରେ ରେଟ୍, ଟି ଆଇଲା, ଟିରେ ଟାଇଗର, ହେଲା, ଏମିତି। ସେମିତି ରାବିଟ୍ର, ହେଲା, ଟି ଆଇଲା ଲାଷ୍ଟକୁ ଟ୍ରି, ତାପରେ ଇ ଆଇଲା, ଇରେ ଏଲିଫେଣ୍ଟ, ପୁଣି ଆଇଲା ଇ, ଇରେ TRE tree, ତାପରେ ଇରେ ଏଲିଫେଣ୍ଟ, ପୁଣି ଟି ଆଇଲା ଟ୍ରେନ୍, ତାପରେ ଏନ୍ ଆଇଲା ନେକ୍ସଟ, ଏମିତି ଲେଖିବ, ହେଲା। ସବୁ ଯାହା ସେମିତି ଲେଖିବ। ନେକ୍ସଟ ଯିବା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ତମମାନଙ୍କ ପାଇଁ ରହିବ 3 ନମ୍ବର ଯେ write the name of the 12 month of the year, ହେଲା। 12 ମାସର ନାଁ ଲେଖିବାକୁ କହିଛି। ତ 12 ମାସର ନାଁ କେମିତି ଲେଖିବ ଦେଖ, ମୁଁ କରିଦେଇଛି। ତ ଏଇଟା ଏଇଭଳିଆ ଲେଖିବ। ଏଇଟା 3 ନମ୍ବର କ୍ୱେଶ୍ଚିନ୍, ହେଲା। 12 ମାସ ନାଁ, month of the year, January, February, March, April, May, ହେଲା, ଏଭଳିଆ June, July, August, September, October, November, December, ଏଭଳିଆ ଲେଖିବ, ହେଲା। ସବୁ ଜାଗାର ଲେଖିଦେବ, ହେଲା। ନେକ୍ସଟ ଯିବା, ହେଲା। ନେକ୍ସଟ ଲାଷ୍ଟ କ୍ୱେଶ୍ଚିନ୍ ତମମାନଙ୍କ ପାଇଁ ରହିବ। ଲାଷ୍ଟ କ୍ୱେଶ୍ଚିନ୍ ରହିବ ଯେ କ'ଣ ଦେଇଛି ନା identify the names of animals and birds within the crossword puzzle, ହେଲା। ଏ କ୍ରସୱାର୍ଡ ପଜଲ୍କୁ ଦେଖିକି ନେମ୍ ଅଫ୍ the animal, ଯେମିତି ଲାୟନ୍ ଦେଇଛି, ହେଲା, ସେଇପରିଆ ତମେ ଲେଖିବାକୁ କହିଛି ସବୁ ଯାକ, ହେଲା। ଦେଖ, ମୁଁ ଗୋଲ ବୁଲେଇ ଦେଉଛି, ତମେ ପରେ ଲେଖିଦେବା, ହେଲା। ହୋରାଇଜେଣ୍ଟାଲି ଏମିତି ଡିରେ ଆସିବ ଟାଇଗର ଆସିବ, ଫକ୍ସ, ହେଲା, ବାର୍ଡ, ଦେନ୍ ଲାୟନ୍, ତାପରେ କେଟ୍, ତାପରେ ଏଲିଫେଣ୍ଟ, ଏମିତି ଲେଖିଦେବ। ତାପରେ ଏମିତି ସିଧାରେ ଆଉଥରେ ଆସିବ। ଏଇଟା ହେଲା ଆମର ହୋରାଇଜେଣ୍ଟାଲି ୱାର୍ଡ, ହେଲା। ତାପରେ ଏବେ ଦେଖିବା ଭର୍ଟିକାଲ ୱାର୍ଡ, ହେଲା। ତ ଏଭଳିଆ ରେଡ୍ରେ ଦେଖ, ରେଡ୍ରେ ମୁଁ ଯେଉଁ କରିଛି ସେଗୁଡ଼ା ବି ଗୋଟେ ଗୋଟେ ୱାର୍ଡ ତିଆରି ହେଇଛି। ଆଣ୍ଟ, ରାବିଟ୍, ହେଲା, ମାଉସ୍, ଅକ୍ସ, ଡୋଭ୍, କ୍ରୋ, ହେଲା, ପେରୋଟ୍, ଦେନ୍ ପିକକ୍, ଏଭଳିଆ ହେବ ହେଲା। ଆହୁରି ଅନେକ ଗୁଡ଼ିଏ ଅଛି, ସେଇଟା ତୁମେ ନିଜେ ବି ବାହାର କରିପାରିବ ହେଲା। ତ 5 ନମ୍ବରର ଏଭଳିଆ ତୁମେ କରିବ। Horizontal water, deer, tiger, fox, rat ହେଲା, ବାର୍ଡ଼ ହେଲା, ଲାୟନ୍, କେଟ୍, ଏଲିଫେଣ୍ଟ ହେଲା କରିବ ହେଲା। ତ ଭର୍ଟିକାଲ ବି ଏଭଳିଆ କରିବ ହେଲା। ଡଗ୍ ହେଲା, କ୍ରୋ, ଉଲ୍ଫ, ଡୋଭ୍, ଅକ୍ସ ହେଲା, ଦେନ୍ ମାଉସ୍ ହେଲା, ରାବିଟ୍, ଆଣ୍ଟ, ସ୍ନେକ୍ ହେଲା, ଗୋଟ୍, ଏଭଳିଆ ଦେଖିକି ତୁମେ ଭିତରୁ ପ୍ୟାରଟ୍ ହେଲା, ତାପରେ ଆସିବ ପିକକ୍, ଏଭଳିଆ ତୁମେ ଦେଖିକି ଖୋଜିକି ବାହାର କରିବ ଆଉ ସେଗୁଡ଼ାକୁ ଗୋଲ ବୁଲେଇବ ହେଲା। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ।